ॐ शान्ति शान्ति शान्ति। ॐ नमो भगवते वासुदेवाय। जगन्नाथ स्वामी नयन पथगामी भवोत्तमं भवानी शंकरो वन्दे श्रद्धा विश्वासरूपेण। याभ्यं विना न पश्यन्ति सन्तस्वष्टस्तमीश्वरम्। वर्णनामर्थसङ्घानं रसनं छन्दसामपि मङ्गलानमचकरतार वन्दे वाणी विनायको। नीलांचल निवासाय नित्याय परमात्मने बलभद्र सुभद्राभ्यं जगन्नाथाय ते नमो। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशमेघवर्णं शुभांगं लक्ष्मीकान्तं कमलनयनं जोगिर्भिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्। जय जय श्री राधारमण प्रभु, जय जय नवल किशोर, जय गोपी चित चोर प्रभु, जय जय माखन चोर। राधा मेरे स्वामिनी में राधे जी को दास। जन्म जन्म मुझ दीजियो श्री वृंदावन के वास। अनंत कोटि ब्रह्मांड अधिनायक सर्वेश्वर सर्वाधिपति निकुंजेश्वर कुंजेश्वर राधारमण बाधारमण केवल आधार निराकार निर्विकार निर्विकल्पनीय भक्तवांछा कल्पतरु श्रीमद् भागवत महापुराण को अनंत कोटि प्रणाम। 33 कोटि देवा देवी को प्रणाम। माता पिता को श्री चरणार बिंदरे अनंत कोटि प्रणाम। ଗ୍ରାମର ସମସ୍ତ ପ୍ୟାରେ ଭକ୍ତ ବୃନ୍ଦଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ସାନ୍ଦୀପନି ଆଶ୍ରମରେ ଭଗବାନ ଶ୍ରୀକୃଷ୍ଣ ଦିନେ ଶିକ୍ଷା ନେବା ପାଇଁ ଯାଇଥିଲେ, ବଳରାମଙ୍କ ସାଥିରେ ଯାଇଥିଲେ। ଉଜ୍ଜୟିନୀରେ ରହିଛି, 64 ଦିନ ରହିଥିଲେ ସେଇ ଜାଗାରେ। 64 ଦିନରେ 64 ପ୍ରକାର କଳା ଶିକ୍ଷା ପ୍ରାପ୍ତ କରିକି ରିଟର୍ନ କରିଥିଲେ। ସେଇ ଜାଗାରେ ବହୁତ ସୁନ୍ଦର ଭାବରେ ଭଗବାନ ସୁଦାମା ନାମକ ଏକ ବ୍ରାହ୍ମଣ ପୁଅ ସହିତ ମିତ୍ରତା କରିଥିଲେ। କୃଷ୍ଣସ୍ୟାସି ସଖା କଶ୍ଚିତ୍ ବ୍ରାହ୍ମଣ ବ୍ରହ୍ମବିତ୍ତମ ବିରକ୍ତେନ୍ଦ୍ରିୟାର୍ଥେଷୁ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟ। ଭଗବାନ ଶ୍ରୀକୃଷ୍ଣଙ୍କର ସଖା ସୁଦାମା ବ୍ରାହ୍ମଣ ମଧ୍ୟ ବ୍ରାହ୍ମଣ ବ୍ରହ୍ମୋତ୍ତମା, ଉତ୍ତମ ବ୍ରାହ୍ମଣ।
ବ୍ରହ୍ମକୁ ଜାଣତି ଇତି ବ୍ରାହ୍ମଣ। ଯିଏ ବ୍ରହ୍ମକୁ ଜାଣିଥାଏ ତାକୁ ଶାସ୍ତ୍ର ବେଦ କହୁଛି ସେ ଉତ୍ତମ ବ୍ରାହ୍ମଣ। ବିରକ୍ତ ଇନ୍ଦ୍ରିୟ ଅର୍ଥେଷୁ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟ, ସଂସାର ବିଷୟ ବାସନାକୁ ଯିଏ ତ୍ୟାଗ ଦେଇଛି। ଯେମିତି ଛୋଟିଆ ଉଦାହରଣ ରହିଛି, ଆମେ ଆଜି ଖାଇବା ସମୟରେ ଲୁଣ ଲାଗେନି, ଡାଲି ପାଣି ଅଧିକା ହେଇଯାଇଛି, ଟେଷ୍ଟ ଲାଗୁନି, ଲଙ୍କା ମଧ୍ୟ କମି ଯାଇଛି, ତ ଖାଇବା ସମୟରେ ପାଟିକୁ ସ୍ୱାଦ ଲାଗୁନି, ତ ଆମେ ଘର ପରିବାରକୁ ଆମେ କିଛି ଦୋଷ ଦେଇଥାନ୍ତି, ଆଜି ଏମିତି ରୋଷେଇ କରିଛ, ଖାଇବା ପାଇଁ ଇଚ୍ଛା ଲାଗୁନି, ଟେଷ୍ଟ ଲାଗୁନି। ମାନେ ସଂସାର ଖାଦ୍ୟ ପେୟ ଯୋଉ ଇନ୍ଦ୍ରିୟ ସୁଖ ରହିଛି, ସେଇ ସୁଖକୁ ହିଁ ତ୍ୟାଗ ଦେଇଛନ୍ତି ସୁଦାମା ଆଜି। ଆମର 5ଟି ଇନ୍ଦ୍ରିୟ ରହିଛି, ସମସ୍ତେ ଜାଣିଥିବା। ଏକ ଇନ୍ଦ୍ରିୟ ରହିଲା ସୁନ୍ଦର ଖାଇବା, ମାଛ ଖାଇବା ଜାଗାରେ ତା ମୃତ୍ୟୁ ହେଇଥାଏ। ମାଛର ମୃତ୍ୟୁ କେମିତି ହେଇଥାଏ? ବଂଶୀ କଣ୍ଟା ଦ୍ୱାରା। ଆପଣମାନେ ତ ସମସ୍ତେ ଜାଣିଥିବେ। ପରଦିନ କୋଉ ଗାଁରେ ଥିଲେ ଆମେ ସବୁ ଆସିଛନ୍ତି ଯୋଉ ଭଉଣୀ ମାନେ ଯୋଉ ନା ସରସପଦା ନାଇଁ, କାଲି ତ ଥିଲେ ଆମେ ସେ ଗାଁରେ, ପରଦିନ ଯୋଉ ହଁ ଡେପାଗୁଡା, ଡେପାଗୁଡାର ମା ଭଉଣୀ ମାନେ ସମସ୍ତେ ଜାଣିଛନ୍ତି ମାଛର ମୃତ୍ୟୁ କେମିତି ହୁଏ। ତ ଆମେ ସେମିତି ଗୋଟେ ଗୋଟେ ଇନ୍ଦ୍ରିୟ ଦ୍ଵାରା ମୃତ୍ୟୁବରଣ କରିଥାନ୍ତି ସେଇ ଜୀବମାନେ। ତ ଆମ ପାଖରେ 5ଟି ଇନ୍ଦ୍ରିୟ ରହିଛି, ସେମାନେ ଗୋଟିଏ ଇନ୍ଦ୍ରିୟରେ ମୃତ୍ୟୁବରଣ କରୁଛନ୍ତି। ତ ଆମ ପାଖରେ 5ଟି ଇନ୍ଦ୍ରିୟ ରହିଛି। ପ୍ରଥମ ତ ଖାଇବା, ମାଛର ଖାଇବା ଦ୍ଵାରା ମୃତ୍ୟୁ ହେଇଥାଏ। ଦ୍ୱିତୀୟ ଏଇ ଯୋଉ ପୋକମାନେ ଦେଖୁଛନ୍ତି, ଏମାନଙ୍କର ଦେଖିବା ଦ୍ଵାରା ମୃତ୍ୟୁ ହଉଛି। ଦୀପ ପାଖରେ ଯାଆନ୍ତି ଦେଖି ଦେଖିକି ଆଉ ଆପଣା ହସ୍ତେ ଜୁଆ ଛେଦି କେତାର କରିବ ପ୍ରତିବାଦୀ। ଏମାନେ ନିଜେ ନିଜକୁ ମରଣକୁ ଡାକିଥାନ୍ତି। ଆଉ ମନୁଷ୍ୟରେ ମଧ୍ୟ ଦୃଷ୍ଟି ଦ୍ଵାରା ମଧ୍ୟ ମନୁଷ୍ୟର ଏକ ଇନ୍ଦ୍ରିୟ ଦ୍ଵାରା ମୃତ୍ୟୁ ହେଇଥାଏ। ସୌନ୍ଦର୍ଯ୍ୟତା ଦ୍ଵାରା ମନୁଷ୍ୟରେ ମଧ୍ୟ ମୃତ୍ୟୁ ହେଇଥାଏ। ଏଇ ଦୃଷ୍ଟି ଯୋଉ ଦେଖିବା, ସୁନ୍ଦର ଦେଖିବି, ସୁନ୍ଦର ଦେଖିବା ପାଇଁ ଆମେ ଦଶ ଦିଶାରେ ଦୌଡ଼ି ବୁଲନ୍ତି, ହଜାର ହଜାର ଖର୍ଚ୍ଚ କରିକି ନାଟକ ପାଟକ ସବୁ ଆଣନ୍ତି, କେତେ ଅପେରା, କେତେ ଫିଲ୍ମ, କେତେ କଣ, 3-3 ଘଣ୍ଟା ଦେଖିକି ଆମେ ମୁଣ୍ଡିଆ ମାରିଛନ୍ତି। ଦୁନିଆରେ 4ଟି ମା ଅଛନ୍ତି ଯାହାକୁ ଆମେ ଦେଖିକି ନମସ୍କାର କରିଥାନ୍ତେ। ଏକ ମା ଯିଏ ଜନ୍ମ ଦେଇଛନ୍ତି, ଦ୍ୱିତୀୟ ପୃଥିବୀ ମାତା, ତୃତୀୟ ଗୋମାତା ଯାହାକି କ୍ଷୀର ନଥିଲେ ମଧ୍ୟ ଗୋମାତା ମନୁଷ୍ୟକୁ ବଞ୍ଚେଇ ଦବ, ଚତୁର୍ଥ ଲକ୍ଷ୍ମୀ ମାତା ଯାହାର ପାୱାର ନହେଲେ ଆମକୁ ମୃତ୍ୟୁ ହବ, ଖାନା ପିନା ଧାନର ପ୍ରତୀକ ବୋଲି କହେ, ଧନର ପ୍ରତୀକ। ଆଉ ପଞ୍ଚମ ନମ୍ବର କଳି ଯୁଗର ମାତା, କୋ ମାତା? ସବୁ ମା, ଚାରୋଟି ମାକୁ ଆମେ ମୁଣ୍ଡିଆ ମାରିଥାନ୍ତି। ଆଉ କଳି ଯୁଗରେ ଯୋଉ ମାକୁ ଆମେ ମୁଣ୍ଡିଆ ମାରିଥାନ୍ତି ସେ ମା ହଉଛନ୍ତି ସିନେମା। ସବୁ ମାକୁ ଭୁଲିଗଲେ ଆମେ ସିନେମାକୁ ମନେ ରଖିଛନ୍ତି। ତ ସେଇ ମାକୁ ଦେଖିବା ପାଇଁ ଆମ ଇନ୍ଦ୍ରିୟ ଏତେ ଇଚ୍ଛା କି ଆମେ ଘର ମାନଙ୍କୁ ସଦାବେଳେ ଆଜିକାଲି, ଆଗ ତ ସିରିଏଲ ନଥିଲା, ଆଜିକାଲି ବହୁତ ସିରିଏଲ ହେଇଯିବା ଦ୍ୱାରା 24 ଘଣ୍ଟା କିଛି ନା କିଛି ପ୍ରୋଗ୍ରାମ। ଛୁଆ ଦେଖେ କାର୍ଟୁନ, ମା ଦେଖେ ସିରିଏଲ, ବାପା ଦେଖେ ସମ୍ବାଦ, ପୁଅ ଦେଖେ ଫିଲ୍ମ। ତ ସମୟ କେତେବେଳେ ରହିଲା ଗୀତା, ରାମାୟଣ, ଭାଗବତକୁ ଆମେ ଡିସ୍କସନ କରିବା, ପଢିବା କେତେବେଳେ? ଭଲ ଜିନିଷ ଜାଣିବା ପାଇଁ ଆମ ପାଖରେ ସମୟ ହିଁ ନାହିଁ। ତ ଘରେ ଭଲରେ ରହିବା ପାଇଁ ଚେଷ୍ଟା କେମିତି କରୁଛନ୍ତି ଆପଣମାନେ? ସିରିଏଲ ଯେମିତି ତରଡ଼ ମରଡ଼ ହଉଛି, ସେମିତି ଘର ମାନଙ୍କୁ ବି ତରଡ଼ ମରଡ଼ ହେଇଯାଉଛି। ଶାଶୁ ବୋହୂର ନଣନ୍ଦର ସବୁ ଝଗଡ଼ା ଚାଲି ହଉଛି କି ନାଇଁ? ତେମିତି ଦୁନିଆରେ ଦେଖିବା ଦ୍ୱାରା ମଧ୍ୟ ମନୁଷ୍ୟର ମୃତ୍ୟୁ ହେଇଥାଏ। ଆଉ ଏକ ରହିଲା, ଦ୍ୱିତୀୟ ପରେ ତୃତୀୟ ଆସିଲା ଶ୍ରବଣ ଇନ୍ଦ୍ରିୟ। ଏକ ଶ୍ରବଣ, ଶୁଣିବା ଦ୍ୱାରା କିଏ ମୃତ୍ୟୁବରଣ କରିଥାଏ? ହରିଣ। ହରିଣକୁ ଗୀତ ଶୁଣିବା, ବାଦ୍ୟ ଯନ୍ତ୍ର ଶୁଣିବା ବହୁତ ଇଣ୍ଟରେଷ୍ଟ। ଶିକାରୀ ମାନେ ଯେମିତି ତାକୁ ତୀର ଚାଳନା କରିକି ବଦ୍ଧ କରିଦେଇଥାନ୍ତି, ସେମିତି ମନୁଷ୍ୟର ଏକ ଇନ୍ଦ୍ରିୟ କର୍ଣ୍ଣ ବୋଲି କୁହାଯାଇଛି, କାନ। ଆମେ ଜୀବନରେ କେତେ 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 ଗୀତ ଶୁଣିଛନ୍ତି, ହେଲେ ଗୋଟିଏ ଗୀତ ଗା କହିଲା ବେଳକୁ ମନେ ନାହିଁ। ମୋବାଇଲରେ ଆମେ କେତେ ଗୀତ ଶୁଣୁଛନ୍ତି 24 ଘଣ୍ଟା, ସକାଳେ ସନ୍ଧ୍ୟା ବଜାନ୍ତି। ଫିର କାମ କରିବା ଲୋକ ତ ଜଣେ ଜଣେ ଅଛନ୍ତି ଯେ 24 ମାନେ 12 ଘଣ୍ଟା ଚଲେଇଥିବେନି। ଡ୍ୟୁଟି ଚାଲିଥିବ ଆଡ଼େ, ମୋବାଇଲ ଗୀତ ଚାଲୁଥିବ। ଆମ ଆଡ଼େ କଣ କରନ୍ତି ମା ମାନେ ତ ଛୋଟିଆ ଛୋଟିଆ ମୋବାଇଲ କିଣିଛନ୍ତି ଭଉଣୀ ମାନେ, ଧାନ ରୋଇବା ପାଇଁ ଗଲେ ଲଗେଇ ଦିଅନ୍ତି, ଧାନ ରୁଆ ଚାଲିବ। ବୁଢୀ ମା ମାନେ ଟିକେ ବୟସ୍କ ଭାଉଜ ମାନେ କହୁଥିବେ, କାଲି ଟିକେ ଭଲ କି ଚାର୍ଜ ବସେଇକି ଆସିଥିବ, ଟିକେ ସନ୍ଧ୍ୟା ପହଞ୍ଚୁନି, 5ଟା ହଉନି, ତମ ଚାର୍ଜ ସରିଯାଉଛି ଗୀତ, ଟିକେ ଏଣ୍ଟରଟେନମେଣ୍ଟ ଶୁଣିବା ପାଇଁ। ଆଚ୍ଛା, ଶୁଣିବା ମନା କରାଯାଉନି, ଶୁଣିବା ପାଇଁ କୁହାଯାଉଛି, କିନ୍ତୁ ଆମେ ଲିମିଟରେ ଯଦି ଶୁଣିବା ନାହିଁ ତ ଅନ୍ତ ସମୟରେ ସେଇ ଶ୍ରଦ୍ଧା ଦୁଃଖଦାୟକ ବନିଯିବ, ମାନେ ବଧିର ହେଇଯିବା, କର୍ଣ୍ଣ ଶୁଭାଯିବ ନାହିଁ ବୁଢା ବୁଢୀ ସମୟରେ। କରୁଥିବା ତମ ଗାଁରେ ଆସିଛନ୍ତି ମହାପ୍ରଭୁ, ଆସିଛନ୍ତି ପୁରୀରୁ, ହେଁ ଖାଇବା ପାଇଁ ଆସିଛନ୍ତି ନା ନା ମହାପ୍ରଭୁ? ଜଣେ ଜଣେ ବୁଢୀ ମା ମାନେ ଓ ଭଗବାନ ଆସିଛନ୍ତି, ବଢିଆ ବଢିଆ। ମାନେ ଆମେ ଯଦି ସେମିତି ହେଇଯିବା, ଯଦି ଆମେ ଏଇନା ୟଙ୍ଗ ଅଛନ୍ତି, ଯବାନ ଅଛନ୍ତି, କର୍ଣ୍ଣ ଶକ୍ତି ଶ୍ରବଣ ଶକ୍ତି ଠିକଠାକ ଅଛି, ତ ଏଇନା ୟୁଜଲେସ୍ ଭଳିଆ ସବୁବେଳେ ବଜେଇକି ଶୁଣିବା ତ ସେଇ ପର୍ଦ୍ଦାକୁ ମାଡ଼ ହବ, ଯାହାକି ବୁଢା ବୁଢୀ ସମୟରେ ଆମକୁ କାମ ଦେବ। ଏଣୁ କରି ବୁଢା ବୁଢୀ ସମୟ ପାଇଁ ମଧ୍ୟ ଟିକେ ବଞ୍ଚେଇକି ରଖିଥିବା। ଆଗରୁ ନା ସଜାଗ ହେଇଯିବା ତ ଏତେ କଷ୍ଟ ଆମେ ପାଇବାନି। ତୃତୀୟ ରହିଲା ଶ୍ରବଣ, ଚତୁର୍ଥ ଆସିଲା ଶୁଙ୍ଘିବା, ବାସ୍ନା। ମନୁଷ୍ୟର ଏକ ଇନ୍ଦ୍ରିୟ ଶୁଙ୍ଘିବା ଦ୍ୱାରା ମଧ୍ୟ ମୃତ୍ୟୁ ହେଇଥାଏ ବୋଲି କୁହାଯାଇଛି, ବାସ୍ନା ଦ୍ୱାରା। ଆପଣମାନେ ଦେଖିବେ କେତେ ସୁନ୍ଦର ପଦ୍ମ ଫୁଲ ଫୁଟିଥାଏ ବା କଇଁ ଫୁଲ, ସେ ଭିତରେ ଭ୍ରମର ଯାଇଥାଏ, ଏତେ ସୁନ୍ଦର ଲାଗେ ବାସ୍ନା, ତାକୁ ଏତେ ମୋହିତ କରେ, ସେ ଭିତରେ ଗୁମ୍ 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 ସାଉଣ୍ଡ କରୁଥାଏ, ଆନନ୍ଦ ନଉଥାଏ, ଜାଣିପାରେନି, ସନ୍ଧ୍ୟା ହେଇଯାଏ, ବନ୍ଦ ହେଇଯାଏ, ସେ ଭିତରେ ତାର ମୃତ୍ୟୁ ହେଇଯାଏ। ବଡ ବଡ କାଠକୁ କାଟିଦବ ସେ ଭ୍ରମର, କିନ୍ତୁ ସାମାନ୍ୟ ପଦ୍ମ ଫୁଲକୁ କାଟି ପାରେନି, ସେ ଭିତରେ ରହିଯାଏ, ହାତୀ ଆସିକି ମାଡ଼ି ଦେଇଥାଏ, ପାଣି ଭିତରକୁ ଚାଲି ମୃତ୍ୟୁ ବା ସେଇ ଜାଗାରେ ତାର ମୃତ୍ୟୁ ହେଇଥାଏ ସେ ଭିତରେ ପଦ୍ମ ଫୁଲ। ଚତୁର୍ଥ ଭ୍ରମର ପଞ୍ଚମ ଆସିଲା ହାତୀ, ହସ୍ତି। ଲୋକମାନେ ହାତୀକୁ ଧରିବା ପାଇଁ କଣ କରନ୍ତି? ନକଲି ହାତୀ ବନେଇ ଦିଅନ୍ତି, ଖାଲ କରିଦିଅନ୍ତି, ମଝିରେ କାଠ ଦେଇକି ଖୁଣ୍ଟ ଦେଇକି ସବୁ ନକଲି ହାତୀ କରିକି ଠିଆ କରିଥିବେ। ସେଇ ଜାଗାରେ ହାତୀ ମାନେ ଚର୍ମ ସୁଖ ପାଇବା ପାଇଁ, ଘର୍ଷଣ ପାଇଁ ଆସନ୍ତି, ଆଉ ସେ ଖାଲ ଭିତରେ ପଡିଯାଆନ୍ତି, ତାକୁ ଧରିକି ମାରିବା ବାଲା ନେଇଯାଆନ୍ତି, ଦାନ୍ତ ଭାଙ୍ଗିକି 50-50 ହଜାର ଲକ୍ଷେ ଟଙ୍କା ବିକି ଦିଅନ୍ତି। ଏଣୁକରି ଲୋକ କୁହନ୍ତି ହାତୀ ବଞ୍ଚିଲେ ଲକ୍ଷ, ହାତୀ ମଲେ ଲକ୍ଷ। ମଲେ ଦାନ୍ତ ବିକି ଦେବେ ଲକ୍ଷ, ବଞ୍ଚିଥିଲେ ମଧ୍ୟ ଲକ୍ଷ ଟଙ୍କା ଧରିକି ବୁଲୁଛି। କିନ୍ତୁ ମନୁଷ୍ୟ ପାଖରେ କେତୋଟି ଦାନ୍ତ ଅଛି? ମନୁଷ୍ୟ ପାଖରେ କେତେ କେତେ ଦାନ୍ତ ଅଛି? ଅଛି 32ଟା ଥିବ ସମସ୍ତଙ୍କୁ, କମ କମ ଥିବ ଲାଗୁଛି ଅଲଗା ଅଲଗା ଲୋକମାନଙ୍କୁ, ନାଇଁ? 32ଟା ରହୁଛି। ତ ଏଇ ଦିନେ ଟ୍ରେନରେ ଆସିବା ସମୟରେ ଜଣେ ଲୋକ କହିଲା, ମୁଁ ଏମିତି ଏକ ପ୍ରଶ୍ନ ପଚାରିବି ଆଜ୍ଞା, କେହି ଉତ୍ତର ଦେଇପାରିବେନି, ରାମାୟଣର ପଚାରିବି କହେ। ଏମିତି ଲୋକମାନଙ୍କୁ ଡର ଲାଗିବ ପ୍ରଶ୍ନର ଉତ୍ତର ଦେବା ପାଇଁ। ତ ପଚାରନ୍ତୁ ଆଜ୍ଞା, ଦେଖିବା ଚେଷ୍ଟା କରିବ। ତା ପୂର୍ବରୁ ଆପଣଙ୍କୁ ରାମାୟଣ ଭିତରକୁ ପ୍ରବେଶ କରିବା ପୂର୍ବରୁ ତ ଆପଣଙ୍କର ଉତ୍ତର ଦବା, ତ ଏକ ଉତ୍ତର ଦିଅନ୍ତୁ, ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଏକ ଉତ୍ତର ଦିଅନ୍ତୁ, ଆପଣଙ୍କର ଯେତେ ପ୍ରଶ୍ନ ପଚାରିବେ ସବୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ଠିକ ଅଛି, ପଚାରନ୍ତୁ କହିଲେ। ଆଚ୍ଛା, ମନୁଷ୍ୟ ଦେହରେ କେତେ ପରସେଣ୍ଟେଜ ଚୁଟି ରହୁଛି? କଣ ମନୁଷ୍ୟ ଶରୀରରେ କେତେ ପରସେଣ୍ଟେଜ ଚୁଟି ରହୁଛି? ଆଗ ଏଇ ଉତ୍ତର ଦିଅନ୍ତୁ, ତାପରେ ରାମାୟଣ ଭିତରକୁ ଯିବା। ଜାଣିନା ଆଜ୍ଞା କହିଲା, ଦୁନିଆରେ ବହୁତ ପ୍ରଶ୍ନ ଅଛି, ସମସ୍ତଙ୍କୁ ଉତ୍ତର ନଥାଏ, ଆଉ ସମସ୍ତଙ୍କୁ ପ୍ରଶ୍ନ ନଥାଏ। ତେଣୁ କରିକି ଯେଉଁ ପ୍ରଶ୍ନରେ ତର୍କ ଥାଏ ସେ ପ୍ରଶ୍ନ ଉତ୍ତର ଦେବା ମଧ୍ୟ ଠିକ ନୁହେଁ, ଯଦି ଶ୍ରଦ୍ଧା ବିହୁନେ ଯେ ପ୍ରଶ୍ନ ପଚାରିଥାନ୍ତେ। ଆପଣଙ୍କର ଶ୍ରଦ୍ଧା ହିଁ ନାହିଁ ପ୍ରଶ୍ନର ଉତ୍ତର ଶୁଣିବା ପାଇଁ, ନିଚା ଦେଖିବା ପାଇଁ ଆପଣ ପଚାରୁଛନ୍ତି, ସେଇ ଜାଗାରେ ଉତ୍ତର ଦେବା ଶୋଭନୀୟ ନାହିଁ। ଆପଣ ଶ୍ରଦ୍ଧାର ସହିତ ଜାଣିବା ପାଇଁ ଚାହୁଁଛନ୍ତି, ସେ ପ୍ରଶ୍ନର ଉତ୍ତର ଜାଣିନାହାନ୍ତି, ତ ସେ ପ୍ରଶ୍ନର ଉତ୍ତର ଶୁଣିବା ପାଇଁ ଚେଷ୍ଟା କରିବା। ଜାଣିଥିବା ପ୍ରଶ୍ନର ଉତ୍ତର ପଚାରିବା ଯଦି ଟିକେ ମିଷ୍ଟେକ୍ ହେଇଯାଏ, ତ ସେଇ ଲୋକକୁ ସେଇ ପ୍ରଶ୍ନ ପଚାରିଥିବା ବ୍ୟକ୍ତି ଅଜ୍ଞାନୀ ଭାବିଥାଏ। ଏଣୁ କରିକି ଭଗବାନ ହସନ୍ତି ଏମିତି ଭକ୍ତମାନଙ୍କୁ ଦେଖିକି।
ଦେଖ ଆପଣ ଦେଖନ୍ତୁ
ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ମନୁଷ୍ୟ ପାଖରେ କେତୋଟି ଦାନ୍ତ ରହିଛି? ମହାରାଜ ଇଆଡେ ଅଜା ଇଆଡେ ଅନାଅ, ମନୁଷ୍ୟ ପାଖରେ କେତେଟା ଦାନ୍ତ ରହିଛି? 32ଟି ଦାନ୍ତ ରହିଛି। ଆମେ 56 ପ୍ରକାର ଖାନା ପିନା ସବୁ କରୁଛନ୍ତି। ହାତୀ କେବଳ ଘାସ ଖାଏ, ପତ୍ରା ସବୁ ଖାଏ, ଏସବୁ ଆଖୁ ଖାଏ, ଏସବୁ କୁଣ୍ଡା, ବିଭିନ୍ନ ଧାନ ସବୁ ଏସବୁ ଫସଲ ଗୁଡା ଖାଇଥାଏ।
అడుగుతాం, ప్రశ్నలు అడుగుతాం.
ଯଦି ହାତୀର ସବୁ କାମରେ ଆସୁଛି, ଗୋମାତା ନଡା ଚୋପରା ସବୁ ଖାଇକି ମଧ୍ୟ ତା ଗୋବର କାମରେ ଆସୁଛି, ହାତୀର ଦାନ୍ତ କାମରେ ଆସୁଛି, ମୟୂର ଚୂଳ କାମରେ ଆସୁଛି, ମନୁଷ୍ୟ ପାଖରେ ଏମିତି କୌଣସି ଜିନିଷ ଅଛି ଯାହାକି ଆମେ ବିକି ପାରିବା? ଦାନ୍ତ ଝଡ଼ିଗଲେ ପକେଇ ଦିଅନ୍ତି, ଚୁଟି ଝଡ଼ିଗଲେ ଆମେ ପକେଇ ଦିଅନ୍ତି, ଯାହା ମା ମାନଙ୍କର ଜମା ହେଇଥାଏ ବିକି ଦିଅନ୍ତି।
ସୁନ ପାମ୍ପଡ଼ି ଖାଇଦିଅନ୍ତି।
ଦାନ୍ତ ବାହାର କରିବ।
ତ ବଞ୍ଚି ଥାଉ ଥାଉ ମା ବାପାଙ୍କର ଚୂଳ ବିକ୍ରୟ କରି ଖାଇବା ଉଚିତ ନାହିଁ। ବଲ ଶ୍ରୀ ଜଗନ୍ନାଥ ସ୍ୱାମୀ କେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ,
ବଦ୍ରି ନାରାୟଣ ନାରାୟଣ ନାରାୟଣ,
ବଦ୍ରି ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଜୟ ଜୟ ନାରାୟଣ ନାରାୟଣ ନାରାୟଣ,
ଦେବୀ ନାରାୟଣ ନାରାୟଣ ନାରାୟଣ,
ନାରାୟଣ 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 ନାରାୟଣ।
ନାରାୟଣ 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 ନାରାୟଣ।
ମନୁଷ୍ୟର ଏଇ 5ଟି ଇନ୍ଦ୍ରିୟ ଦ୍ଵାରା ମୃତ୍ୟୁ ହଉଛି। ତେ ସମ୍ପୂର୍ଣ୍ଣ ମାୟାକୁ ତ୍ୟାଗ ଦେଇଛନ୍ତି ସୁଦାମା। ନିଜ ବୃନ୍ଦାପୁରୀକୁ ଚାଲିଗଲେ, 64 ପ୍ରକାର ଶିକ୍ଷା ପ୍ରାପ୍ତ କରି ଶ୍ରୀକୃଷ୍ଣ ମଥୁରାକୁ ଚାଲିଗଲେ। ଆମ ପୁଅ ଝିଅମାନେ ବିଦ୍ୟା ଅଧ୍ୟୟନ କରିବା ପାଇଁ ଯାଆନ୍ତି, ବର୍ଷ ବର୍ଷ ପଢନ୍ତି, କିନ୍ତୁ ବାପା ମାକୁ ମୁଣ୍ଡିଆ ମାରିବା ଶିଖନ୍ତିନି। ବର୍ଷ ବର୍ଷ ପଢିଥାନ୍ତି, ବାପା ମାକୁ ମୁଣ୍ଡିଆ ମାରିବା ଶିଖନ୍ତିନି। ତା ବାଦେ ବି ଫେଲ ହେଇଯାଉଛନ୍ତି। କିଏ ତ ମରିଯାଉଛି ଫାଶୀକି, କିଏ ଟ୍ରେନ ତଳେ ପଡି ଯାଉଛି। ହଁ, ଆମ ପାଖରେ କମଜୋର ଥିଲା, ଆମେ ଫେଲ ହେଇଗଲେ, କମ ମାର୍କ ଆଣିଲେ, ତା ବୋଲି ଆମେ ମରିବା? ବଞ୍ଚିବା ପାଇଁ ଅନେକ ରାସ୍ତା ରହିଛି, 64 ପ୍ରକାର ରାସ୍ତା ରହିଛି ବଞ୍ଚିବା ପାଇଁ। କେବଳ ପାଠ ପଢିକି ବଞ୍ଚିବା ତା ମାଇନେ ନାହିଁ। ସେମିତି ଯଦି ହେଇଥାନ୍ତା ତାହେଲେ ଭାରତରେ କେହି ମଧ୍ୟ ଅଧିକାଂଶ ଲୋକ ବଞ୍ଚି ନଥାନ୍ତେ, ସବେ ମରିଥାନ୍ତେ। ତେଣୁ କରିକି ଆମେ ବଞ୍ଚିବା ପାଇଁ 64 ପ୍ରକାର ରାସ୍ତା ରହିଛି। ଯେ କୌଣସି ପ୍ରକାର କଳା ଆମେ ଶିକ୍ଷା ପ୍ରାପ୍ତି କରିକି ବଞ୍ଚି ପାରିବା। କିଏ ବଜେଇବା କଳା, କିଏ ଗାଇବା କଳା, କିଏ ଚାଷ କରିବା କଳା, କିଏ ବଢ଼େଇ କାମ, କିଏ ମିସ୍ତ୍ରୀ କାମ, କିଏ କେତେ ପ୍ରକାର। ଆଉ ସମସ୍ତେ ସବୁ ପ୍ରକାର କଳା ଦୁନିଆରେ ରହିଲେ ସଂସାର ସମାଜ ପରିବେଷଣ ଠିକ ହବ। କେବଳ ଗୋଟିଏ ଶିକ୍ଷା ହିଁ ଯଦି ରହିବ କେହି କାମ କରିବେନି। ଯଦି ଚାଷ କେହି କରିବେନି ତ ବଞ୍ଚିବା କେମିତି? ସବେ ଯଦି ଆମେ ଗୋଟିଏ ଶିକ୍ଷା ପାଇବା ତ ଅଜ୍ଞାନୀ ରହିବେ ନାହିଁ, ତ ଜ୍ଞାନୀ ମାନେ ଆଉ କଣ ପାଇଁ ସତ୍ସଙ୍ଗ କରିବେ? ଭକ୍ତ ରହିବେ ନାହିଁ ତ ଭଗବାନ ଆଉ କୋଉଠୁ ଆସିବେ? କାହା ପାଖରେ ଭଗବାନର ଭଗବାନ ତ ମହିମା ଜାଣିବେ? ରାମ ଏଥିପାଇଁ ଜାଣୁଛନ୍ତି କି ରାବଣ ଥିଲା, କୃଷ୍ଣ ଏଥିପାଇଁ ଜାଣୁଛନ୍ତି କଂସ ଥିଲା, ତାଙ୍କୁ ବଧ କରିଛନ୍ତି, ତାଙ୍କ ପାୱାର ଥିଲା। ତେଣୁକରି ବହୁତ ପାୱାରଫୁଲ ବ୍ୟକ୍ତି ମାନଙ୍କୁ ଭଗବାନ ନିଜ ପାୱାର ଦ୍ଵାରା ମାରିଛନ୍ତି। ଏତିକି ପାୱାର ରହିଛି ଭଗବାନଙ୍କ ପାଖରେ, ଆମେ ସମସ୍ତେ ଜାଣୁଛନ୍ତି। ଆଚ୍ଛା, ଏଇ ଜାଗାରେ ଆମେ ଆସିଲେ, ଏଇ ଗାଁକୁ ବହୁତ ସୁନ୍ଦର ବଡ ଦାଣ୍ଡ ରହିଛି, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର କଳସ ବସେଇଛନ୍ତି, ବହୁତ ସୁନ୍ଦର ହଳଦୀ ଚାଉଳ, ଫୁଲ ଚାଉଳ, କେତେ ସୁନ୍ଦର ଘର ଘରକୁ ଭଗବାନ ବରୁଣ ଦେବ ୱାଟର ସପ୍ଲାଇ କରୁଛନ୍ତି। ତ ଆପଣମାନଙ୍କୁ ଏତେ ସବୁ ସୁବିଧା ଭଗବାନ ଦେଇଛନ୍ତି, ତ ଆମେ ଏଇ ଜାଗାରେ ଆସିନଥିଲେ ଦେଖିଥାନ୍ତେ? ଦେଖିନଥାନ୍ତେ। ତେଣୁ କରିକି ଯେକୌଣସି ବସ୍ତୁକୁ ଜାଣିବା ପାଇଁ, ଯେକୌଣସି ଜିନିଷକୁ ଜାଣିବା ପାଇଁ ତା ପାୱାରକୁ ଜାଣିବା ପାଇଁ ପ୍ରଥମତଃ ଦେଖିଥାଉ, ତାପରେ ଜାଣିଥାଉ। ତାଙ୍କୁ ବଧ କରିଛନ୍ତି, ତାଙ୍କ ପାୱାର ଥିଲା, ତେଣୁକରି ବହୁତ ପାୱାରଫୁଲ ବ୍ୟକ୍ତିମାନଙ୍କୁ ଭଗବାନ ନିଜ ପାୱାର ଦ୍ୱାରା ମାରିଛନ୍ତି। ଏତିକି ପାୱାର ରହିଛି ଭଗବାନଙ୍କ ପାଖରେ, ଆମେ ସମସ୍ତେ ଜାଣୁଛନ୍ତି। ଆଚ୍ଛା, ଏଇ ଜାଗାରେ ଆମେ ଆସିଲେ, ଏଇ ଗାଁକୁ ବହୁତ ସୁନ୍ଦର ବଡ ଦାଣ୍ଡ ରହିଛି, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର କଳସ ବସେଇଛନ୍ତି, ବହୁତ ସୁନ୍ଦର ହଳଦୀ ଚାଉଳ, ଫୁଲ ଚାଉଳ, କେତେ ସୁନ୍ଦର ଘର ଘରକୁ ଭଗବାନ ବରୁଣ ଦେବ ୱାଟର ସପ୍ଲାଏ କରିଛନ୍ତି। ତ ଆପଣମାନଙ୍କୁ ଏତେ ସବୁ ସୁବିଧା ଭଗବାନ ଦେଇଛନ୍ତି, ତ ଆମେ ଏଇ ଜାଗାରେ ଆସିନଥିଲେ ଦେଖିଥାନ୍ତେ? ଦେଖିନଥାନ୍ତେ। ତେଣୁ କରିକି ଯେକୌଣସି ବସ୍ତୁକୁ ଜାଣିବା ପାଇଁ, ଯେକୌଣସି ଜିନିଷକୁ ଜାଣିବା ପାଇଁ, ତା ପାୱାରକୁ ଜାଣିବା ପାଇଁ ପ୍ରଥମତଃ ଦେଖିଥାଉ, ତାପରେ ଜାଣିଥାଉ। ସୁଦାମାଜୀ ଯେତେବେଳେ ତାଙ୍କ ବୃନ୍ଦାପୁରୀକୁ ଚାଲିଗଲେ, ସୁଶୀଳା ନାମକ ଏକ କନ୍ୟାକୁ ବିବାହ କଲେ। ସୁଷ୍ଠୁ ନୀତି ଯସ୍ୟ ସୁନୀତି, ବହୁତ ସୁନ୍ଦର ନୀତି ତାଙ୍କର। କୋପେ ଶାନ୍ତ ରତେ ବେଶ୍ୟା ଭୋଜନେ ଜନନୀ ସମା, ସମରେ ମନ୍ତ୍ରଣା ବୃଦ୍ଧି ସ୍ୱ ନାରୀ ପ୍ରାଣ ବଲ୍ଲଭା। ସୁନ୍ଦର ତିନି ପ୍ରକାର ନାରୀ କୁହାଯାଇଛି, ସେ ଭିତରୁ ସୁନାରୀ ଆଉ କୁନାରୀ ରହିଛନ୍ତି। ମା ମାନଙ୍କର ସଂଖ୍ୟା ଟିକେ ଅଧିକା ରହିଛନ୍ତି, ଟିକେ କହିବ। ତିନି ପ୍ରକାର ହସ୍ତିନୀ, ଶଙ୍କିନୀ, ଚିତ୍ରିଣୀ ଆଉ ପଦ୍ମିନୀ, ଚାରି ପ୍ରକାର। ଜୀବ ମୁକ୍ତି ଭାଗବତରେ ଆସୁଛି ଚାରି ପ୍ରକାର। ଏକ ସୁନାରୀ, ଏକ କୁନାରୀ। ସୁନାରୀର ଲକ୍ଷଣ କହିବା, ସତୀ ନାରୀର ଲକ୍ଷଣ। କୋପେ ଶାନ୍ତ, କୋପ କରିବ ନାହିଁ, ଶାନ୍ତ। ଯେକୌଣସି ଜିନିଷ ନା ସ୍ୱାମୀ ଯଦି ଆଣିଦେଲା ନାହିଁ, କୋପ କରିବ ନାହିଁ, ଆଜି ନହେଲେ ତ କାଲିକି ଆଣିବ। ସାମାନ୍ୟ ପାଉଡର ଦବା ପାଇଁ ତ ନୋ ଟେନସନ। ଯଦି ଆଣିଦେବେ ନାହିଁ, ସାବୁନଟେ କହିଥିଲେ ରାମନାଗୁଡ଼ାରୁ, ସେ ସାବୁନ ପାଇଁ ଯଦି କୋପ କରିବ, ମୁହଁ ଫୁଲେଇବ, ବାଲ୍ଟି ପକେଇ ଦଉଥିବ, ଲୁଣ ସବଜି କଲେ ରାଗ ବଢେଇ ଦଉଥିବ, ରାଗିକି ସେଇଦିନ କୋପ କରୁଥିବ। କୋପେ ଶାନ୍ତ ରହିବ। ରତେ ବେଶ୍ୟା, ନିଜ ସ୍ୱାମୀର ସେବା ନିଜର ମନ ଜାଣିକି କରୁଥିବ। ଭୋଜନେ ଜନନୀ ସମା। ଆଚ୍ଛା, ମା ମାନଙ୍କୁ ଗୋଟେ ପ୍ରଶ୍ନ ପଚରା ଯାଉଛି, ଉତ୍ତର ଦେବେ? ଦେବେ ତ ମା ମାନେ ସମସ୍ତେ ଉତ୍ତର ଦେବେ। ଇଆଡେ ଦେଖନ୍ତୁ, ପ୍ରଶ୍ନ ଶୁଣନ୍ତୁ। ଆଚ୍ଛା, ମା ମାନେ ସବୁଦିନ ରୋଷେଇ କରୁଛ, ରୋଷେଇ କରୁଛ କି ନାଇଁ? ଆଚ୍ଛା, କାହା ମନ ଜାଣିକି ଖାଇବାକୁ ଦଉଛ? ଘରେ ତ ବହୁତ ସାରା ଲୋକ ଅଛନ୍ତି, କାହାର ମନ ଜାଣିକି ଖାଇବାକୁ ଦଉଛ କୁହନ୍ତୁ?
ନା ସ୍ୱାମୀକି ଦେବା, ପିଲାମାନଙ୍କୁ ଦେବା ନା ପଇସା ଦେବା କୁହ।
କୁହନ୍ତୁ। ସବୁଦିନ ତ ଖାଇବାକୁ ଦଉଛନ୍ତି। ଆଚ୍ଛା, ଭାଇମାନେ ଖାଇବାକୁ ଦଉଛନ୍ତି କି ନାଇଁ? ଆଉ ଦଉଛନ୍ତି। କହିବ ମା କଣ କହିଲେ? ସ୍ୱାମୀକୁ। ତ ବହୁତ ବଢିଆ। ଆଉ ମା ମାନେ କହିବା, ଭାଇମାନେ କହିବାନି। ମା ମାନେ ସବୁଦିନ ରୋଷେଇ କରୁଛନ୍ତି, ସେମାନେ ଜାଣିଛନ୍ତି। ମା ମାନେ କାହା ମନ ଜାଣିକି ଖାଇବାକୁ ଦଉଛ?
ସ୍ୱାମୀକୁ ଦେବେ, ସ୍ୱାମୀ ପରେ ପୁଅ ଝିଅକୁ ଦେବେ।
ସ୍ୱାମୀ ପରେ ପୁଅ ଝିଅକୁ ଦେବେ କହିଲେ, ଟୋଟାଲ କହିଲେ ହବନି, ଜଣକୁ କହିବା, ନହେଲେ ଫିର କହୁଛନ୍ତି। ଟିକେ ଗୋଟିଏ କହିବା, ପଏଣ୍ଟ ଗୋଟେ ତ ଦେଖିବା କାହାର ମାନେ ଠିକ ଆନ୍ସର ପାଉଛନ୍ତି। ସମସ୍ତେ ଖାନା ଦଉଛନ୍ତି, କାହାକୁ ମନ ଜାଣିକି?
ଜାଣିକି ଗଲେ ସ୍ୱାମୀ ନଦେଲେ ପୁଅ ମାନେ ଝିଅ ଦେବେ।
ସ୍ୱାମୀକି ଦେବ ନା ନିଜେ ଖାଇବା ପାଇଁ ଦେବେ ନା ଜାଣିଛ ନା କୁହ।
ମା ଜଣେ କହୁଛନ୍ତି ସ୍ୱାମୀକୁ ଦେବା ଆଉ ପୁଅ ଝିଅକୁ, ଆଉ ଅଲଗା ଭଉଣୀ ମାନେ ବି କୁହ ଜାଣିଥିଲେ।
ଲାଜ କରୁଛନ୍ତି, ଡରୁଛନ୍ତି ନାଇଁ କି? ଏତେ ଦିନ ରହିଲଣି ରଥରେ ଆସି ଆସିକି ଫିର ବି ଡରୁଛନ୍ତି। ମୁଁ ତ ଆପଣଙ୍କୁ ଛୋଟିଆ, ଆଉ ମୁଁ ତ ରୋଷେଇ ବାସ କରୁନି, ମୁଁ ତ ଜାଣିନି। ତ ଆଚ୍ଛା କହିଦେବା। ଆଚ୍ଛା।